ଗରିବ ଲୋକଙ୍କ ପାଇଁ ସରକାର ଯୋଗାଇ ଦେଉଛନ୍ତି ଅନେକ ଯୋଜନା। ମୁଣ୍ଡ ଗୁଞ୍ଜିବାକୁ କୋଠାଘର ମଧ୍ୟ ଯୋଗାଇ ଦେଇଛନ୍ତି। କିନ୍ତୁ କିଛି ଠିକାଦାର ହିତାଧିକାରୀଙ୍କର ଘର ଅଧା ନିର୍ମାଣ କରି ଟଙ୍କା ନେଇ ଛୁ ମାରିଥିବା ଅଭିଯୋଗ ହୋଇଛି। ଭୁବନରୁ ଚାଲନ୍ତୁ ଦେଖିବା ଆମର ଏହି ରିପୋର୍ଟ। ଅଧାରେ ରହିଗଲା ଇନ୍ଦିରା ଆବାସ ଘର, ଟଙ୍କା ନେଇ ଠିକାଦାର ଛୁ ମାରିଥିବା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଗରୁଡ଼ବନ୍ଦୀ ମୁଣ୍ଡାସାହିରୁ। କିଛି ହିତାଧିକାରୀଙ୍କୁ ଇନ୍ଦିରା ଆବାସ ମିଳିଥିଲା, କିନ୍ତୁ ଠିକାଦାର ଅଧା କରି ସମ୍ପୂର୍ଣ୍ଣ ଟଙ୍କା ନେଇ ଛୁ ମାରିଛି। ଆଉ କିଛି ହିତାଧିକାରୀଙ୍କର ଏସିସିସି ତାଲିକାରେ ନାମ ଗଡୁଛି, କିନ୍ତୁ ଏହି ଅସହାୟଙ୍କ କଥା ବୁଝୁଛି କିଏ? ଘର ଛପର କରିବା ପାଇଁ ଅର୍ଥ ଅଭାବରୁ ଭଙ୍ଗା ଦଦରା ଘରେ ଦିନ କାଟିବାକୁ ବାଧ୍ୟ ହେଉଛନ୍ତି।
ଘର ପାଇଥିଲ?
ହଁ।
ଘର କ'ଣ କେମିତି ହେଇଛି?
ଏ ଖଣ୍ଡିଆ ହେଇଛି ଏଇଟା।
କ'ଣ ପାଇଁ ଖଣ୍ଡିଆ ହେଇଛି?
ଆଉ ଟଙ୍କା ପରା ଉଠେଇନୁ, ସେ ନେଇଗଲା, ଆଉ କ'ଣ କରିବୁ?
କିଏ ନେଇଗଲା ଟଙ୍କା?
ନଳିତ।
ତମ ଘର କାମ କିଏ କରୁଥିଲେ?
ନଳିତ କରୁଥିଲା, ଆଉ କିଏ କରିବ?
ହଁ।
ଦିନ ଗୋଟେ କହିଲା ଘର ଘର ହେଇ ମରୁଛେ କହିଲା, ଆଉ କ'ଣ କରିବୁ?
ହଁ, ଏମିତି କହିଲା?
ହଁ।
ବିଡ଼ିଓଙ୍କୁ ଦେଖା କରିଥିଲ?
ହଁ।
ବିଡ଼ିଓ କ'ଣ କହିଲେ?
କ'ଣ କହିବ ସିଏ? ଆଉ ସିଏ ତ ନାଇଁ କହିଲା, ଆଉ କରିଦେବିନି କହିଲା।
ନାଇଁ, ସରକାର ଦେଇନାହାନ୍ତି ଆମକୁ। ବହୁତ ଥର ଚେଷ୍ଟା କଲୁଣି, ତଥାପି ସରକାର ଦେଉନାହାନ୍ତି ଆମକୁ ବି, ଅନଉନାହାନ୍ତି ସରକାର। ଆଉ ଏ ଭଙ୍ଗା ଚାଳ ଘରେ ରହୁଛୁ, ଆଉ ଆମେ ତ ଖଟିଲେ ଖାଉଛୁ, ନହେଲେ ନାହିଁ ଛାଣିକୁ ଛପର କରିପାରୁନୁ। ଆଉ ସରକାର ଟିକେ ଆମକୁ ଅନାନ୍ତ ଦେଲେ ଟିକେ ଭଲ ହୁଅନ୍ତା।
କେତେ ସରପଞ୍ଚ, କେତେ ବିଡିଓ ଆସିଗଲେଣି, କିନ୍ତୁ ମୁଣ୍ଡାସାହି ବାସିନ୍ଦାଙ୍କ ସମସ୍ୟା ଦୂର ହେଉନାହିଁ। ଏହି ଅସହାୟ ପରିବାରର ଦୃଶ୍ୟ ଭୁବନ ବିଡିଓ ଆଶୀର୍ବାଦ ପରିଡ଼ାଙ୍କୁ ଅବଗତ କରାଯାଇଥିଲା, କିନ୍ତୁ କ୍ୟାମେରା ସମ୍ମୁଖରେ କିଛି ପ୍ରତିକ୍ରିୟା ଦେଇନଥିଲେ। ଭୁବନ ବିଡିଓ ଖୁବ୍ ଶୀଘ୍ର ମୁଣ୍ଡାସାହି ପହଞ୍ଚି ସ୍ଥିତି ପରଖିବେ ବୋଲି ପରୋକ୍ଷରେ କହିଛନ୍ତି। ଅନ୍ୟପଟେ ଭୁବନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ ଖୁବ୍ ଶୀଘ୍ର ମୁଣ୍ଡାସାହି ବାସିନ୍ଦାଙ୍କ ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି।
କ'ଣ ପାଇଁ ଖଣ୍ଡିଆ ପକେଇ ଦେଲାନି, ତା ଘରକୁ ନେଇକି ଫଟୋ ଉଠେଇଲା ଆଉ ପଇସା ଉଠେଇକି ନେଇଗଲା।
କିଏ ନେଇଗଲା ପଇସା ଉଠେଇକିନି?
ନଳିତ।
କେତେ ବର୍ଷ ହେଲାଣି ପଇସା ନେଇଗଲାଣି ଏମିତି?
ଆଜିକି 4-5 ବର୍ଷ ହେଇଥିବ କି କେତେ ହେଇଥିବ। ମୋ ସେତେବେଳେ ଛୋଟ ଛୋଟ ହେଇଥିଲେ ଛୁଆ ଆଉ।
ଆଚ୍ଛା, ଯାଇକି ଆଉ ବିଡ଼ିଓଙ୍କୁ ଦେଖା କରିଥିଲ?
ନାଇଁ।
ଦେଖା କଲନି?
ଆଇଥିଲେ ଯିଏ ପଇସା ଦେଇଥିଲେ।
ଆଚ୍ଛା।
ହଁ।
କ'ଣ ହେଲା, ପଇସାଟା କ'ଣ ହେଲା?
ମୁଁ କହିଲି ପଇସା ତ ଛାତ ପକେଇ ଦେଲେନି କହିଲି ତାଙ୍କୁ, ଆଉ ଦେଖିବାକୁ ଆଇଥିଲେ ଘର।
ଆଚ୍ଛା, କ'ଣ କହିଲେ?
ନାଇଁ, ଆମେ ଗଣମାଧ୍ୟମରୁ ଯାହା ଜାଣିଲୁ, ଆମର ଗରୁଡ଼ବନ୍ଦୀର ମୁଣ୍ଡାସାହିରେ କିଛି ଲୋକ ଇନ୍ଦିରା ଆବାସ ଘର ପୂର୍ବରୁ ପାଇଥିଲେ, କିନ୍ତୁ ସେମାନେ ଘର ପୂର୍ଣ୍ଣାଙ୍ଗ କରିପାରିନାହାନ୍ତି। ଯାହା ଗଣମାଧ୍ୟମରୁ କିଛି ଲୋକ କମ୍ପ୍ଲେନ୍ କରୁଛନ୍ତି ଯେ ଜଣେ ବ୍ୟକ୍ତି ତାଙ୍କର କାମ ୱାର୍କ ଅର୍ଡ଼ର ନେଇକରି କାମ କରୁଥିଲା, କିନ୍ତୁ ଯେହେତୁ ଇନ୍ଦିରା ଆବାସରେ ପର୍ସନାଲ ସେଇ ବ୍ୟକ୍ତିକୁ ଦିଆଯାଏ, ତେଣୁ କଣ୍ଟ୍ରାକ୍ଟର ନିଯୁକ୍ତିର ବ୍ଲକ ମାଧ୍ୟମରେ କଣ୍ଟ୍ରାକ୍ଟର ନିଯୁକ୍ତିର କୌଣସି ସୁଯୋଗ ନାହିଁ। ତେଣୁ ଯଦି କିଏ ଦେଇଥିବ, ସେ ବ୍ୟକ୍ତି ନିଜେ ଦେଇଥିବ ଏବଂ ଯଦି ସେଭଳି କିଛି ଘର ଅପୂର୍ଣ୍ଣାଙ୍ଗ ଅଛି ବୋଲି ଆମ କାନକୁ ଆସିଛି, ଆମେ ତା'ର ତଦନ୍ତ କରି କିଭଳି ଭାବରେ ସେ ଲୋକମାନେ ଯଥାଶୀଘ୍ର ଘରର ଅବଶିଷ୍ଟ ପଇସା ପାଇବେ ଏବଂ କିଭଳି ଘର କରିବାକୁ ସମର୍ଥ ହେବେ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ତେବେ ପ୍ରଶାସନ ମୁଣ୍ଡାସାହି ବାସିନ୍ଦାଙ୍କ ସମସ୍ୟାକୁ କେବେ ଦୂର କରିଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନରୁ ଉଦୟ କୁମାର ପ୍ରଧାନ, ନ୍ୟୁଜ୍ 7।